ହାଏ ଏଭ୍ରିୱାନ୍, ତ ମୁଁ ଆଜି କଟୋରି ଚାଟ୍ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଠି ମୁଁ କଟୋରି ବନେଇବା ପାଇଁ ଗୋଟେ ଡୋ ପ୍ରସ୍ତୁତ କରିନେଇଛି। ଗୋଟେ ଡୋ ପ୍ରସ୍ତୁତ କରି ତାକୁ କିଛି ସମୟ ପାଇଁ ରଖିଦେଇଛି। ତ ଏପଟେ ମୁଁ ତେଲ ଗରମ କରି ସେଥିରେ ପାମ୍ପଡ଼ ଛାଣୁଛି, ମକା ଛାଣୁଛି। ତାପରେ ସେଇଥିରେ ହିଁ ମୁଁ କଟୋରିକୁ ଛାଣିବି। ତ ଦେଖନ୍ତୁ, ଏପଟେ ମୁଁ ମୋର ସବୁଯାକ ମକାକୁ ଭଲ ଭାବରେ ଛାଣି ଦେଉଛି। ଏପଟେ ମୋର ଆଳୁଟା ପ୍ରେସରରେ ବସେଇଛି ଆଳୁଟା ସିଝିବା ପାଇଁ। ତ ମକା ଏପଟେ ଛଣା ସରିଲେ ସେଇଥିରେ ହିଁ ମୁଁ କଟୋରି ପାଇଁ, ଯେଉଁ କଟୋରି ଚାଟ୍ ପାଇଁ କଟୋରିଟା ପ୍ରସ୍ତୁତ କରିବି। ମୁଁ ଏପଟେ ମୋର ସବୁଯାକ ଡୋକୁ ଖଣ୍ଡ ଖଣ୍ଡ କରି ଏମିତି ରଖିଦେଇଛି। ତାପରେ ମୁଁ ଆସ୍ତେ ଆସ୍ତେ ତାକୁ ବେଲୁଛି। ବେଲିକି କଟୋରି ପ୍ରସ୍ତୁତ କରିବି ଏବଂ ଗୋଟେ ପାମ୍ପଡ଼ି ପ୍ରସ୍ତୁତ କରିବି। ତ ଦେଖନ୍ତୁ, କଟୋରି ବନେଇବା ପାଇଁ ମୋର ବେଲା ସରିଲାଣି। ସେଥିରେ ମୁଁ ଟିକେ ଟିକେ ମାର୍କ ଦେଇଦେଉଛି, କ'ଣ ପାଇଁ ନା ସେ ଫୁଲିଯିବ, ନହେଲେ ନ ଫୁଲିବା ପାଇଁ ମୁଁ ଗୋଟେ ଗୋଟେ ଏମିତି ଛୁରୀରେ ମାର୍କ କରିଦେଉଛି। ତାପରେ ମୁଁ ଗୋଟେ କଟୋରାକୁ ନେଇ ସେଥିରେ ଭଲରେ ତେଲ ଲଗେଇ ଦେଇଛି, ଯେମିତିକି ସେ ସହଜରେ ବାହାରିଯିବ। ତାପରେ ତାକୁ ସାଇଜ୍ରେ ତାରି ଆକାରରେ ତାକୁ ବନେଇଦେବି ସେମିତି। ତାପରେ ତାକୁ ତେଲରେ ପକାଇ ଦେଇ ଛାଣିବା ପାଇଁ ପକାଇଦେବି। ଏବେ ବନେଇଥିବା କଟୋରିକୁ ମୁଁ ତେଲରେ ପକାଇ ଭଲ ଭାବରେ ଛାଣି ଦେଉଛି। ଦେଖନ୍ତୁ, କଟୋରିଟି ଆମର ହେଇଯାଇଛି। ତ ସବୁ ଜିନିଷ ବି ମୁଁ ଏଠି ରଖିଦେଇଛି, ଆଳୁ ବି ପ୍ରସ୍ତୁତ କରିଦେଇଛି। ତ ଆସନ୍ତୁ ଆମେ କଟୋରି ଚାଟ୍ଟି ବନେଇବା। ପ୍ରଥମେ ମୁଁ କଟୋରିଟାକୁ ନେଲି, ସେଥିରେ ମୁଁ ଦହି ପକାଇଦେଲି। ଭଲ ଭାବରେ ମୁଁ ଦହିଟିକୁ ପକାଇଦେଲି, ଯେମିତିକି ସେ ଟିକେ ଖଟା ଖଟା ଲାଗିବ। ତାପରେ ମୁଁ ସେଥିରେ ଅଳ୍ପ ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କରିବା ପରେ ମୁଁ ତା ଉପରେ କିଛି ପିଆଜ, କିଛି ଗାଜର, ତାପରେ କିଛି ବିଟ୍ ଆଉ ବାଦାମ ଆଉ ଏମିତି ସବୁ ଜିନିଷ ଆଡ଼୍ କରିବି। ତାପରେ ମୁଁ ଆଳୁକୁ ଆଡ଼୍ କରି, ଆଳୁକୁ ମୁଁ ଭଲ ଭାବରେ ଆଡ଼୍ କରିବା ପରେ ତାପରେ ପୁଣି ମୁଁ ସେଇ ପ୍ରୋସେସ୍ ଆଉ ଥରେ ଆରମ୍ଭ କରିବି। ଯେଉଁ ପ୍ରୋସେସ୍ ତଳେ କରିଥିଲି, ପୁଣି ଆଉ ଥରେ ସେଇ ଲେୟର୍ ଦେବି। ତାପରେ ସେଥିରେ ମୁଁ କିଛି ଚିଲି ସସ୍ ଆଡ଼୍ କରିଲି। ତାପରେ ମୁଁ ସେଥିରେ କିଛି ଟମାଟୋ ସସ୍ ଆଡ଼୍ କରିଲି। ଏମିତି କରି ମୁଁ ସବୁ ଜିନିଷ ଆଡ଼୍ କରିବି। ଦେଖନ୍ତୁ, ପୁଣି ଆଉ ଥରେ ଆଳୁ ଦେଇଦେଲି। ତା ଉପରେ ପୁଣି ଆଉ ଥରେ ସେମିତି ସେଇ ପ୍ରୋସେସିଂରେ ଦେଇଦେବି ସବୁ। ଟିକେ ଖଟା ପାଣି ଦେଇଦେଲି। ଖଟା ପାଣି ଦେଲେ ଟିକେ ଚାଟ୍ଟି ଆମର ଚଟପଟା ଲାଗିବ, ସେଥିଲାଗି ଟିକେ ଖଟା ପାଣି ଦେଇ ଏମିତି କରିଦେଲି, ଯେମିତିକି ସେ ପାଣିଟି ତଳକୁ ପଳାଇବ ଆଉ ସବୁ ଆଳୁ ଗୁଡ଼ା ଚଟପଟା ହିଁ ଲାଗିବ। ଉପରେ ମୁଁ କିଛି ପାମ୍ପୁଡ଼ିକୁ, ଯେଉଁ ଛାଣିଥିବା ପାମ୍ପୁଡ଼ିକୁ ଭାଙ୍ଗିକି ପକାଇଦେଲି। ତାପରେ ସେଥିରେ ମୁଁ ମକା କିଛି ପକାଇଦେବି। ଛାଣିକି ରଖିଥିବା ମକାକୁ ବି ଆଡ଼୍ କରିଦେବି।
ଏଇଠି ପ୍ରସ୍ତୁତ ହୋଇଯାଇଛି ଆମର କଟୋରି ଚାଟ। ଦେଖନ୍ତୁ, କଟୋରି ଚାଟଟି କେତେ ସୁନ୍ଦର ଦେଖାଯାଉଛି। କଟୋରି ଚାଟଟି ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ସେତିକି ହିଁ ଚଟପଟା ଲାଗିବ। ଆପଣ ଘରେ ନିଜେ ବନେଇକି ଦେଖନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ କୁହନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।